ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ପେଡ୍ ବ୍ୟାଚ୍ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆମକୁ କଲ୍ କରିପାରିବେ 8917270933। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ ଓପିଏସ୍ସି ଅଣ୍ଡରରେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହିବ ଅନଏକାଡେମୀ, ଯାହାକି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଆମେ କହିପାରିବା। ଯଦି ଏଥିରେ ଆପଣମାନେ ପ୍ଲସ୍ରେ ରହୁଛନ୍ତି, ଆପଣମାନଙ୍କୁ ଫିଚର୍ସ ମିଳିବ, ଯାହାକି ଫେଭରେଟ୍ ଏଜୁକେଟର ପାଇବେ, complete exam preparation, regular doubt clearing session, ସିଲାବସ୍ର full coverage, free test series, ତା ସହିତ ୱିକଲି ଫ୍ରି ମକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣମାନେ ପ୍ଲସ୍ରେ ରହୁଛନ୍ତି, ଯାହା ଆପଣମାନେ ଫିଚର୍ସ ପାଇବେ, ଫ୍ରିରେ ରହିଲେ ଆପଣମାନେ ସେ ଫିଚର୍ସ ପାଇପାରିବେ ନାହିଁ। ଏବଂ ଯଦି ଆପଣମାନେ ସ୍ପେଶାଲ କ୍ଲାସ୍ ମଧ୍ୟ ଅନଏକାଡେମୀ ତରଫରୁ କରୁଛନ୍ତି, ଏଥିରେ ଆପଣମାନେ ଇଣ୍ଟରାକ୍ଟିଭ୍ ସେସନ୍, ପୋଲ୍, ତା ସହିତ କ୍ଲାସ୍ର ନୋଟିଫିକେସନ୍, ଲେକ୍ଚର ନୋଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ତା ସହିତ କହି ରଖୁଛୁ ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଅନଏକାଡେମୀ ତରଫରୁ, ଯେ ଅନଏକାଡେମୀର ପ୍ରତ୍ୟେକ ବ୍ୟାଚ୍ ପାଇଁ ଆପଣମାନେ ଡିଜିଟାଲ ନୋଟ୍ସ ଆପଣ ପାଇପାରିବେ। ଏବଂ ତା ସହିତ ବର୍ତ୍ତମାନ ଅନଏକାଡେମୀ ତରଫରୁ ମେଗା ଏକ୍ସଟେନସନ୍ ଅଫର୍ ଚାଲିଛି। ଯଦି ଆପଣମାନେ 24 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, 6 ମନ୍ଥର ଫ୍ରି ଏକ୍ସଟେନସନ୍ ପାଇବେ। 12 ମନ୍ଥ ପାଇଁ ଆପଣ 3 ମନ୍ଥର ଏକ୍ସଟେନସନ୍ ଏବଂ 6 ମନ୍ଥ ପାଇଁ ଯଦି ନେଉଛନ୍ତି, 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ଆପଣ ପାଇଯିବେ। ଏବଂ ତା ସହିତ ଆପଣମାନଙ୍କ ପାଇଁ ଏ ଲିମିଟେଡ଼ ପିରିୟଡ଼ ଅଫର୍ ରହିବ, ଯାହାକି ଜାନୁଆରୀ 15 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। ଏବଂ ବ୍ୟାଚ୍ କଥା ଯଦି କହିବା, ଆମର ଲକ୍ଷ୍ୟ ନାମକ ଏକ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯାହାକି ଫାଉଣ୍ଡେସନ ବ୍ୟାଚ୍ ଓସିଏସ୍ ପାଇଁ, ଯାହାକି 12 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଏବଂ ତା ସହିତ ଏକ୍ସଟେନସନ୍ ଅଫର୍ ମୁଁ ଆପଣମାନଙ୍କୁ କହିସାରିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି କ୍ଲିକ୍ କରିକି ପରଚେଜ୍ କରିପାରିବେ। ଏବଂ ତା ସହିତ ଓପିଏସ୍ସି ଅଣ୍ଡରରେ ଥିବା ଯେଉଁ price, 1 month, 3 month, 6 month, 12 month, 24 month ପାଇଁ ନେଇପାରିବେ, ଯାହାକି ଆପଣମାନଙ୍କ ପାଇଁ ବେହତରିନ ପ୍ଲାନ୍ ରହିବ। ଏବଂ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍, ଓଡ଼ିଶା ଏସ୍ଏସ୍ସି ଆଉ ବ୍ୟାଙ୍କିଂ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, 1 month, 3 month, 6 month, 12 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ତ this is your Unacademy, India's largest platform. Thank you.
ମାନଙ୍କର ଗୋଟେ ରିଲାଏବିଲିଟି ଟେଷ୍ଟ ପାଇଁ ଆପଣଙ୍କର ପ୍ରଯୁଜ୍ୟ ନୁହେଁ, କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ମେଥଡ଼ଟା ଗୋଟେ ରିଲାଏବିଲିଟି କୁହ ମୋତେ। ଓଟିଇଟି ପେଡ଼ାଗୋଜି କ୍ଲାସ୍ ଚାଲିଛି, ଅନଏକାଡେମୀରେ ଚାଲିଛି, ୟୁଟ୍ୟୁବରେ ବି ଚାଲିଛି। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍। କେଉଁଟା ଗୋଟେ ପ୍ରଯୁଜ୍ୟ ନୁହେଁ? ଗୋଟେ ରିଲାଏବ ଗୋଟେ ଟେଷ୍ଟ ବୋଲି କେଉଁଟା ଗୋଟେ ପ୍ରଯୁଜ୍ୟ ନୁହେଁ? ଭେରି ଗୁଡ୍, ଆନ୍ସର୍ ଚୁଜ୍ କରୁଛନ୍ତି ଅପସନ୍ ନମ୍ବର ଡି, ଯେଉଁଟା ହେଉଛି ଟେଷ୍ଟିଂ କଣ୍ଡିସନ୍ ମେଥଡ଼। ଏଇଟା ଆପଣଙ୍କର ରିଲାଏବିଲିଟି ଟେଷ୍ଟ ପାଇଁ ପ୍ରଯୁଜ୍ୟ ନୁହେଁ। ବାକି ଟେଷ୍ଟ ରିଟେଷ୍ଟ ମେଥଡ଼, ଅଲ୍ଟରନେଟିଭ୍ ବା ପାରାଲାଲ ମେଥଡ଼, ମନେ ରଖ ଏଗୁଡ଼ାକ ରିପିଟେଡ଼ଲି ନିଶ୍ଚିତ ଭାବରେ ରିପିଟ୍ ହେଉଛି। ଆଉ ଗୋଟେ ହେଉଛି ସ୍ପ୍ଲିଟ୍ ହାଫ୍ ମେଥଡ଼। ଏଇ ଯେଉଁ ତିନିଟା ମେଥଡ଼ ରହିଛି, ଏଇଟାକୁ ଆମେ ଏହା ସାହାଯ୍ୟରେ ଗୋଟେ ଟେଷ୍ଟର ରିଲାଏବିଲିଟି ଅଛି କି ନାହିଁ। ରିଲାଏବିଲିଟି ମାନେ ବୁଝିପାରୁଛ? ରିଲାଏବିଲିଟିର ଅର୍ଥ ହେଉଛି ଗୋଟେ ଟେଷ୍ଟଟା ହେଉଛି କନସିଷ୍ଟାନ୍ସି, ତାର ରେଜଲ୍ଟଟା କନସିଷ୍ଟାନ୍ସି ଆସୁଛି କି ନାହିଁ ଆମେ ଜାଣିପାରିବା। ବୁଝିହେଉଛି କି ନାହିଁ? ତେଣୁ ବ୍ରିଫଲି ଯଦି ଦେଖିବା, ଟେଷ୍ଟ ରିଟେଷ୍ଟ ମେଥଡ଼ ଯେଉଁଟାକି ଆମେ ସାଧାରଣ ଭାବରେ ଗୋଟେ ସର୍ଟ ଟାଇମ୍ ଇଣ୍ଟରଭାଲ୍ ଭିତରେ, ଟେଷ୍ଟ ରିଟେଷ୍ଟ ମେଥଡ଼ କ'ଣ ନା ଗୋଟେ ସର୍ଟ ଟାଇମ୍ ଇଣ୍ଟରଭାଲ୍ ଭିତରେ ଗୋଟେ ଟେଷ୍ଟର ସ୍କୋରକୁ ଆମେ ମେଜର କରିପାରିବା ଆଉ ଦେଖିପାରିବା ଯେ ତାର ରିଲାଏବିଲିଟି ମିନ୍ସ ତାର ଯେଉଁ ରେଜଲ୍ଟଟା କନସିଷ୍ଟାନ୍ସି ରହିଛି କି ନାହିଁ। ତ ଏଇଟାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ତାକୁ ଆମେ ଟେଷ୍ଟ ରିଟେଷ୍ଟ ଆମେ ତାକୁ କହିଥାନ୍ତି। ହେଲା, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, Mita wants to know whether she will perform well in a particular job or not. ତାହେଲେ which of the following tool will predict this? ତ ନିଶ୍ଚିତ ଭାବରେ ସେୟାର କର, ଅଧିକରୁ ଅଧିକ ପିଲା ହେଲେ ଯାଇକି ମୁଁ ଥିଓରି କ୍ଲାସ୍ କରିବି। ଶୁଭଲକ୍ଷ୍ମୀ ଦାସ, ମୁଁ ଆଉ ଥରେ କହି ରଖୁଛି, ପିଲା ଜଏନ୍ କରାଅ ଫ୍ରିରେ, ମୁଁ ତ କୌଣସି ଟଙ୍କାଟେ ପଇସା ନେବିନି, ଫ୍ରିରେ ପିଲା ଜଏନ୍ କରାଅ। ହେଲା, ନିହାତି ଭାବରେ ମୁଁ ତୁମମାନଙ୍କ ପାଇଁ ପୁରା ଆପ୍ରୋପ୍ରିଏଟ୍ ନୋଟ୍ ସହିତ ତୁମମାନଙ୍କ ପାଇଁ ନେଇକି ଆସିବି କ'ଣ ଥିଓରି କ୍ଲାସ୍। ବୁଝି ହେଉଛି କି ନାହିଁ? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? Very good. ଯେତେବେଳେ ଆମେ କୌଣସି ଗୋଟେ ଜବ୍, ଗୋଟେ ପର୍ଟିକୁଲାର ଜବ୍ କଥା ଆମେ କହୁଛେ, ବୁଝିହେଲା, ତ ସେତେବେଳେ ସେଇଟା ତା ପାଇଁ ଆପ୍ରୋପ୍ରିଏଟ୍ କି ନୁହେଁ ଜାଣିବା ପାଇଁ ଆମେ ସବୁବେଳେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିଥାନ୍ତି। କ'ଣ କରିଥାନ୍ତି? ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିଥାନ୍ତି। ହେଲା, ତେଣୁ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆମକୁ ହେଲ୍ପ କରିବ କ'ଣ ନା ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଯେ ଗୋଟେ ଜବ୍, ଯେକୌଣସି ଗୋଟେ ଜବ୍ ଆମେ କଲେ ବା ଯେକୌଣସି ଗୋଟେ ପ୍ଲେସମେଣ୍ଟରେ ଆମେ ରହିଲେ, ସେଇଟା ଆମ ପାଇଁ ଆପ୍ରୋପ୍ରିଏଟ୍ କି ନୁହେଁ। ତେଣୁ ଆମେ ଟିକେ ଜଷ୍ଟ ବ୍ରିଫଲି ଦେଖିଦେବା ଆକ୍ଚୁଆଲି ଆପ୍ଟିଚ୍ୟୁଡ଼୍ ଟେଷ୍ଟ କ'ଣ ନା ଆପ୍ଟିଚ୍ୟୁଡ଼୍ ଟେଷ୍ଟ ମାଧ୍ୟମରେ ସବୁବେଳେ ଗୋଟେ କ୍ୟାରିୟର ଟେଷ୍ଟ କରାଯାଏ। କ'ଣ କରାଯାଏ? କ୍ୟାରିୟର ଟେଷ୍ଟ ହେଲା, ଯାହା ମାଧ୍ୟମରେ ଜଣେ ବିଦ୍ୟାର୍ଥୀ ହେଉ ବା ଯେକୌଣସି ଜଣେ ଆସ୍ପିରିଏଣ୍ଟସ୍ ହେଉ, ସେ ଜାଣିପାରିବ ତାର କ୍ୟାପାବିଲିଟି ଅଫ୍ ୱାର୍କ, ମୁଁ ଯେଉଁ କାମଟା କରୁଛି ତ ଏଥିପାଇଁ ମୁଁ କ୍ୟାପାବୁଲ୍ କି ନାହିଁ, ମୁଁ ସକ୍ଷମ କି ନାହିଁ। କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତେ ଜାଣିପାରିଲ what is aptitude test? Clear? ତେଣୁ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଯେଉଁଠି ଆମେ ଜବ୍ କଥା କହିବା, ଯେଉଁଠି ଆମର କ୍ୟାରିୟର କଥା କହିବା, ତ ସେତେବେଳେ ସବୁବେଳେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହିଁ କରାଯାଏ। ଓକେ, ବହୁତ ବଢ଼ିଆ। ତ ଚାଲ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ପଳେଇଯିବା। ନେକ୍ସଟ କ୍ୱେଶ୍ଚନ କହିଛି, in which of the following rating scale a sequence of definite number is supplied to rater or to observe and observe the award an appropriate number? Option ଅଛି standard scale, rating by cumulative point, graphic scale, ଆଉ ଗୋଟେ ଅଛି ନ୍ୟୁମେରିକାଲ ସ୍କେଲ୍। ଟିକିଏ ଖାଲି ବୁଦ୍ଧି ଖଟେଇବ, ଆରାମସେ କରିପାରିବ। ଆଜି ବହୁତ ହି କମ୍ ପିଲା ରହିଛନ୍ତି ଆଶା କରେ। ତ ଏବେ ଯଦି ସପୋର୍ଟ ନ କରିବ, ତାହେଲେ ପରୀକ୍ଷା ବେଳକୁ ମୁଁ କାହିଁ ସପୋର୍ଟ କରିବି? ବୁଝିପାରୁଛ କି ନାହିଁ? ତେଣୁ ଏବେ ହିଁ ତୁମକୁ ସପୋର୍ଟ, ଏବେ ହିଁ ଆଜିଠାରୁ ହିଁ ପଢ଼ିବାର ଆବଶ୍ୟକତା ରହିଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଟିକେ ଚାଲାକିଆ ପିଲା ସେ ନିଶ୍ଚିତ ଭାବରେ କରିପାରିବ। ଏପ୍ରିଲରେ OSSTET ନିଶ୍ଚିତ ଭାବରେ, OTET ନିଶ୍ଚିତ ଭାବରେ ଆସିବ ହେଲା ଏପ୍ରିଲରେ। ଦେଖ, ଯେଉଁ ପିଲା ଟିକିଏ ଚାଲାକିଆ ଥିବ ସେ ଆରାମସେ କରିପାରିବ। ଆମେ ଡେଫିନାଇଟ୍ ନମ୍ବରକୁ ୟୁଜ୍ କରିକି ଆମେ ରେଟିଂ କରିବା, ବୁଝି ହେଉଛି କି ନାହିଁ? ଏବଂ ଆମେ ଯେତେବେଳେ ଆୱାର୍ଡ଼ କରୁଛନ୍ତି, ଅବଜର୍ଭ କଲା ପରେ ଆମେ ଯେତେବେଳେ ପିଲାଟିକୁ ଆୱାର୍ଡ଼ କରୁଛନ୍ତି, ଆପ୍ରୋପ୍ରିଏଟ୍ ନମ୍ବର ଦେଉଛନ୍ତି। ତେଣୁ ଯେଉଁ ପିଲାଟି ଟିକିଏ ଚାଲାକିଆ ଥିବ ସେ ଆରାମସେ ଜାଣିପାରିବ ଯେ ଏଇଟା ହେଉଛି କରେକ୍ଟ ଆନ୍ସର୍ କାହା ସହିତ ଯିବ, ନ୍ୟୁମେରିକାଲ ସ୍କେଲ୍ ସହିତ ଯିବ। କ'ଣ କହୁଛୁ? 10ଟା ବେଳକୁ ନୁହେଁ, ମୁଁ କ୍ଲାସ୍ରେ କଥା ହେଉଛି। ହଉ ତୁ ରଖ। ତେଣୁ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ସୁନିତା ମ୍ୟାଡ଼ାମକୁ କଣ୍ଟାକ୍ଟ କର, ସୁନିତା ମ୍ୟାଡ଼ାମ କହିଦେବେ କେମିତି ଅନଏକାଡେମୀରେ ଜଏନ୍ ହେବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି ମୁଁ କିପରି ଅନଏକାଡେମୀରେ ଜଏନ୍ ହେବି, ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କର ହେଲା। ତେଣୁ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ନ୍ୟୁମେରିକାଲ ସ୍କେଲ୍ ହେଲା। ଏଇଟା ହେଉଛି ନ୍ୟୁମେରିକାଲ ସ୍କେଲ୍ ସହିତ ଯିବ ହେଲା। ଆମେ ତ ବର୍ତ୍ତମାନ ଆମେ ଦେଖିଦେବା ଯେ ନ୍ୟୁମେରିକାଲ ସ୍କେଲ୍ କ'ଣ ନା ନ୍ୟୁମେରିକାଲ ସ୍କେଲ୍ଟା ହେଉଛି one type of rating scale। ଏଇଟା ହେଉଛି ଗୋଟେ ପ୍ରକାର ରେଟିଂ ସ୍କେଲ୍। କ'ଣ ପାଇଁ ଏଇଟା ନା ବିଶେଷ କରିକି ମନେ ରଖ, ଆମେ ଯଦି ଜଣଙ୍କର ଫିଡ଼ବ୍ୟାକ୍କୁ, ଆମେ ଜଣକୁ ଅବଜର୍ଭ କରୁଛେ, ବୁଝି ହେଉଛି କି ନାହିଁ? ତେଣୁ ଜଣକୁ ଆମେ ଅବଜର୍ଭ କରୁଛେ ଏବଂ ଅବଜର୍ଭ କଲା ପରେ ଯଦି ଆମେ ତାର ଫିଡ଼ବ୍ୟାକ୍ଟାକୁ କାହା ଆକାରରେ ପ୍ରକାଶ କରିବା ନା ନ୍ୟୁମେରିକାଲ ଭ୍ୟାଲୁ ଆକାରରେ ଆମେ ପ୍ରକାଶ କରିବା, ତାହେଲେ ଆମେ କହିପାରିବା ସେଇଟା ହେଉଛି ଗୋଟେ କ'ଣ ନା ଗୋଟେ ନ୍ୟୁମେରିକାଲ କ'ଣ ରେଟିଂ ସ୍କେଲ୍। କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ବୁଝିପାରୁଛ କି ନାହିଁ? ତେଣୁ OTET ଜେଟିରେ ତୁମର ଏତେ ହାୟର ଲେବୁଲର କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ତୁମେ ଯେଉଁ ଲେବୁଲରେ ପରିଶ୍ରମ କରୁଛ ସେତିକ ହିଁ ଯଥେଷ୍ଟ। ନିଶ୍ଚିତ ଭାବରେ ଇଏ ସବୁଗୁଡ଼ାକ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମୋ ମନକୁ ମନ ମୁଁ କ୍ୱେଶ୍ଚନ୍ ଆଣିନି, ବୁଝିପାରୁଛ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି ଯେ which of the following is an objective of evaluation? ୟା ଭିତରେ କେଉଁଟା ଗୋଟେ ଇଭାଲୁଏସନ୍ର ଗୋଟେ ଅବଜେକ୍ଟିଭ୍ ଭିତରେ ଆସୁଛି? ସେ କହୁଛି know about the learning difficulties, measure the achievement of the learning, know that learning has actually taken place, all of the above. ଟିକେ ଦୁଃଖ ଲାଗୁଛି, ପଇସା ନେଇକି ପଢ଼େଇଲେ ବୋଧେ ପିଲା ପଢ଼ନ୍ତେ, ମୋତେ ଯାହା ଲାଗୁଛି। ଫ୍ରିରେ ପଢ଼େଇଲା ପରେ ବି ପିଲା ଆସୁନାହାନ୍ତି। କ'ଣ ହାଲ? ପଢ଼େଇବାନି? OTET ପାଇଁ କ୍ଲାସ୍ କରିବାନି? ନୋଟିଫିକେସନ୍ ଆସିଲେ କ୍ଲାସ୍ କରିବା ନା କ'ଣ? ଏବେଠୁ ପରିଶ୍ରମ କରିବନି, ସେତେବେଳେ ଅଣ୍ଡାଳି ହେବ। ମୁଁ ଦେଖିଛି ବହୁତ ସାରା ପିଲା 2 ମାର୍କ 3 ମାର୍କ ପାଇଁ ଡିଫର କରୁଛନ୍ତି। 2 ମାର୍କ 3 ମାର୍କ, ସାର୍ ମୋର 2 ମାର୍କ ପାଇଁ ହେଲାନି, ସାର୍ ମୋର 3 ମାର୍କ ପାଇଁ ହେଲାନି, ସାର୍ ମୋର 1 ମାର୍କ ପାଇଁ ହେଲାନି, ସାର୍ ମୁଁ ଡାଉଟ୍ରେ ଅଛି। କାରଣ ସେମାନଙ୍କ ପାଇଁ ଗୋଟିଏ ଅଭାବ ହେଉଛି କ'ଣ? ପରିଶ୍ରମ। ସେମାନେ ପରିଶ୍ରମ କରୁନାହାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଗୁଡ଼ାକ ସବୁ ହେଲା। ଆମେ ଇଭାଲୁଏସନ୍ ଜାଣିଛନ୍ତି ସବୁବେଳେ ହେଉଛି ଗୋଟେ ପ୍ରକାର ଜଜମେଣ୍ଟାଲ ପ୍ରୋସେସ୍, ଯେଉଁଥିରେ କି ଆମେ କ'ଣ କରିପାରିବା ନା ପିଲାର କୌଣସି ଡିଫିକଲ୍ଟିଜ୍ ରହିଛି, ତାହେଲେ ପିଲାର ଯଦି କୌଣସି ଡିଫିକଲ୍ଟିଜ୍ ରହିଛି, କିଏ କହିପାରିବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କେଉଁ ପ୍ରକାର ଇଭାଲୁଏସନ୍ କରାଯାଏ? କେଉଁ ପ୍ରକାର ଇଭାଲୁଏସନ୍? ଡାଇଗ୍ନୋଷ୍ଟିକ୍। ବୁଝି ହେଉଛି କି ନାହିଁ? ସେଭଳିଆ ପିଲାର ଆଚିଭମେଣ୍ଟ ରହିଛି, କ'ଣ ଆଚିଭମେଣ୍ଟ ରହିଛି, ଏଇଟା କ'ଣ? ଏଇଟା କାହା ଭିତରେ ଆସିବ?
ପିଲାର ଆଚିଭମେଣ୍ଟ ଲେଭେଲକୁ ଜାଣିବା ପାଇଁ ହେଲେ ଆମେ ସାଧାରଣ ଭାବରେ ଫର୍ମେଟିଭ୍, ବୁଝିହେଉଛି କି ନାହିଁ? ଆଉ ଯେ ଲର୍ଣ୍ଣିଂ ଆକ୍ଚୁଆଲି କ'ଣ ଟେକେନ୍ ପ୍ଲେସ୍ ହେଲା। ତ ଇଏ ସବୁ ଗୁଡ଼ାକ ହିଁ ଆମେ ସାଧାରଣ ଭାବରେ ଆସିଥାନ୍ତି କ'ଣ ଇଭାଲୁଏସନ୍ ପ୍ରୋସେସ୍ରେ ହେଲା। ତ ଚାଲ ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ପ୍ରୋଗ୍ରେସିଭ୍ କରିକୁଲମ୍ ପ୍ଲାନିଂରେ ତୁମର କେମିତି ହେବା ଦରକାର? ଗୋଟେ ପ୍ରୋଗ୍ରେସିଭ୍ କରିକୁଲମ୍ ପ୍ଲାନିଂଟା କେମିତି ହେବା ଦରକାର? ପ୍ରୋଗ୍ରେସିଭ୍ କରିକୁଲମ୍ ଲର୍ଣ୍ଣିଂଟା କେମିତି ହେବା ଦରକାର? ଗୋଟେ ପ୍ରୋଗ୍ରେସିଭ୍, ଓକେ, ଠିକ୍ ଅଛି ବିଜୟ କୁମାର ସାହୁ, thank you, ବହୁତ ବଢ଼ିଆ। ଏ ସମୟରେ ମୋତେ ଟିକେ ଆଡ଼ଭାଇସ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କ'ଣ ହେବ ନା, ମନେ ରଖ, ଯେତେବେଳେ ଗୋଟେ ପ୍ରୋଗ୍ରେସିଭ୍ କ୍ଲାସରୁମ୍ କଥା କୁହାଯାଏ, ତୁମମାନେ ସିଟିଇଟିରେ ପଢ଼ିକି ଆସିଥିବ, ତ ପ୍ରୋଗ୍ରେସିଭ୍ ହେଉ କି ଜେନେରାଲ କରିକୁଲମ୍ ହେଉ, ସବୁବେଳେ କରିକୁଲମ୍ଟା ଫ୍ଲେକ୍ସିବୁଲ୍ ରହିଥାଏ। ଫ୍ଲେକ୍ସିବୁଲ୍ର ଓଡ଼ିଆଟା ହେଉଛି ନମନୀୟ। ତାକୁ ଫର୍ଦର ଆମେ କ'ଣ କରିପାରିବା? ପରିବର୍ତ୍ତନ କରିପାରିବା। ବୁଝିହେଉଛି କି ନାହିଁ? ତେଣୁ ନିଶ୍ଚିତ ଭାବରେ ଆଉ ଯେଉଁ କରିକୁଲମ୍ଟା ପ୍ରୋଭାଇଡ଼ କରାଯିବ ପ୍ରୋଗ୍ରେସିଭ୍ କ୍ଲାସରୁମ୍ ପାଇଁ, ସବୁବେଳେ କ'ଣ କରାଯାଏ ନା କୋ କରିକୁଲାର ଆକ୍ଟିଭିଟିକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଏ। କୋ କରିକୁଲାର ଆକ୍ଟିଭିଟିକୁ ଅଧିକ ଗୁରୁତ୍ୱ ଦେଲେ ଆମର ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହିଛି, ତ ସେଇଟା ଆମ ପାଇଁ କ'ଣ ହେବ? ସହଜ ହେବ। ବୁଝିହେଉଛି କି ନାହିଁ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଟା ଆମକୁ କିଏ କହିଛି ଜାଣିଛ? ଏଇଟା ଆମକୁ କହିଛି NCERT କହିଛି, NCF କହିଛି। ବୁଝିପାରୁଛ କି ନାହିଁ? ଏଇ କରିକୁଲମ୍ର ଏଇ ଯେଉଁ ପଏଣ୍ଟଟା ହେଲା। ଓକେ, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରୋଗ୍ରେସିଭ୍ କରିକୁଲମ୍ କ'ଣ ନା ପ୍ରୋଗ୍ରେସିଭ୍ କରିକୁଲମ୍ରେ ବିଶେଷ କରିକି ଏମିତି ଏକ କରିକୁଲମ୍ ଆମେ ପ୍ରୋଭାଇଡ଼ କରିବା ପିଲାମାନଙ୍କୁ, ଯେଉଁଥିରେ କି ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ। କ'ଣ କରିପାରିବେ? ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ ଏବଂ ଏଥିରେ କନଷ୍ଟ୍ରକ୍ଟିଭିଷ୍ଟକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଥିବ, ଯେଉଁଟାକି ଆମେ କହିଥାନ୍ତି ଗଠନାତ୍ମକ ଶିକ୍ଷଣ ଓଡ଼ିଆରେ ଆମେ କହିଥାନ୍ତି। ବୁଝିହେଉଛି କି ନାହିଁ? ତେଣୁ ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ତୁମର ଆସିବ, ଜେଟି ହଉ OTET ହଉ। ବୁଝିହେଲା? ଓକେ, ଠିକ୍ ଅଛି। ଚାଲ ନେକ୍ସଟ। ଏଇଟା କୁହ, କ୍ୱେଶ୍ଚନ୍ ପଚାରିଛି ଯେ which of the following statement is not a feature of, which of the following statement is not a feature of process of learning? Educational institution are the only place where the learning takes place. Learning is a comprehensive process. Learning is goal oriented. ନା ଆପଣଙ୍କର unlearning also a learning process? କୋଉଟା ହେବ କରେକ୍ଟ ଆନ୍ସର୍? ପ୍ରଦ୍ୟୁମ୍ନ ମିଶ୍ର, କଣ୍ଟାକ୍ଟ କର ମୋତେ ଏଇ ନମ୍ବରରେ ଯଦି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ। ଏଠି ଜଣେ ଟିଚର ପଢ଼େଇବେନି, ମୁଁ କହି ରଖୁଛି। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର ଯଦି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ ହେଲା। ଏଠି ଜଣେ ଟିଚର ପଢ଼େଇବେନି, ଏଠି ବହୁତ ସାରା ଟିଚର ପଢ଼େଇବେ, ଏତିକି ମନେ ରଖ। ବୁଝିପାରୁଛ? ଆଉ ସିଲାବସ୍ କମ୍ପ୍ଲିଟ୍ ହେବ, ଏଠି ଠକେଇବାର କୌଣସି ମତଲବ ହିଁ ନାହିଁ। ଆଉ ଥରେ ସବସ୍କ୍ରିପସନ୍ ନେବ, ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ବ୍ୟାଚ୍ ଆସିବ ସବୁ କ୍ଲାସ୍ କରିପାରିବ। ଦେଖ, ମୁଁ ସବୁବେଳେ କହିଛି ଯେ ପେଡ଼ାଗୋଜିରେ ଦେଖିବ 90% କେସ୍ରେ ଓନ୍ଲି ଯେଉଁଠି ଥିବ ସେଇଟା ହେଉଛି ଆମର ନେଗେଟିଭ୍ ପଏଣ୍ଟ। ତେଣୁ ଏଠି ସେ ସ୍ପେସିଫିକ୍ କରିକି କହିଛି ଯେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ଟା କେବଳ ଓନ୍ଲି ପ୍ଲେସ୍ ଯେଉଁଥିରେ କି ଲର୍ଣ୍ଣିଂଟା ହେଉଛି କେବଳ ଟେକ୍ସ ପ୍ଲେସ୍। ଏଇଟା କେବେ ବି ସମ୍ଭବ ନୁହେଁ, କାରଣ ପିଲା ବାହାର ଜଗତରୁ ବି କିଛି ଶିଖିଥାଏ, ପିଲା ସ୍କୁଲ ଆଟମୋସ୍ଫିୟରରୁ କିଛି ଶିଖିଥାଏ, ପିଲା ତାର ଫ୍ୟାମିଲିରୁ କିଛି ଶିଖିଥାଏ ହେଲା। ତେଣୁ ଇଏ ହେଉଛି ତୁମର ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆସୁନି। ତେଣୁ ଲର୍ଣ୍ଣିଂର କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଆମେ ବର୍ତ୍ତମାନ ମନେ ରଖିବା, ଯେଉଁଟାକି ଆମକୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରିବ। ଯେ ସବୁବେଳେ ମନେ ରଖିବ, ଲର୍ଣ୍ଣିଂଟା ହେଉଛି ଗ୍ରୋଥ୍ ହେଲା ଏବଂ ଲର୍ଣ୍ଣିଂ is adjustment. ସବୁବେଳେ ଗୋଟେ ଯେକୌଣସି ଗୋଟେ ନ୍ୟୁ ସିଚୁଏସନ୍ ଆସୁଛି, ଆମେ ଲର୍ଣ୍ଣିଂ ମାଧ୍ୟମରେ ହିଁ କ'ଣ କରିପାରିବା? ତାକୁ ଡିଲ୍ କରିପାରିବା। ବୁଝି ହେଉଛି କି ନାହିଁ? ଏବଂ ତାପରେ ଯଦି ଦେଖିବା, ଲର୍ଣ୍ଣିଂ is ସବୁବେଳେ ଇଣ୍ଟେଲିଜେଣ୍ଟ, ଲର୍ଣ୍ଣିଂ is active ହେଲା। ଆଉ କ'ଣ ନା learning is the product of environment. ଆଉ ଲର୍ଣ୍ଣିଂ is both ହେଇପାରିବ, ସୋସିଆଲ ହେଇପାରିବ। ଆଉ ଲର୍ଣ୍ଣିଂଟା ସବୁବେଳେ ପର୍ପଜଫୁଲ୍ ହିଁ ହେଇଥାଏ ହେଲା। ଆଉ ଗୋଟେ ହେଉଛି learning is organizing the experience. ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ଲର୍ଣ୍ଣିଂର ଗୋଟେ ଗୋଟେ କ'ଣ ପ୍ରପର୍ଟିଜ୍। ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇଟା ଗୋଟେ ସ୍ପେସିଫିକ୍ କ୍ୱେଶ୍ଚନ୍ ଯେ K Way assess the moral maturity, ଯେଉଁଥିରେ କି ମୋରାଲ ମ୍ୟାଚୁରିଟିରେ ସେ କ'ଣ ଇନଭଲ୍ଭ କରିଥିଲେ? କେ we, sorry, William କେ, ତାଙ୍କର ପୁରା ନାଁ ହେଉଛି ୱିଲିୟମ ହେଲା, WK। ହଁ, OTET class ହେଉଛି, ମୋତେ କଲ୍ କର, ମୁଁ ତୁମକୁ ଡିଟେଲ୍ ପ୍ରୋସେସ୍ କହିଦେବି ହେଲା। ବୁଝିହେଲା କି ନାହିଁ?
ଏଇଟା ହେଉଛି ତୁମର ଅଲ୍ଟ୍ରିଜିମ୍, ଆଉ ଗୋଟେ ହେଉଛି ରେସିଓନାଲିଟି, ହେଲା। ଆକ୍ଚୁଆଲି ଯେଉଁ ରହିଛି ତୁମର ମୋରାଲ ମ୍ୟାଚୁରିଟି ରହିଛି, ମୋରାଲ ମ୍ୟାଚୁରିଟି ପାଇଁ ତୁମର ଯେଉଁ ରହିଛନ୍ତି କିଏ, କେ ହୁଏ, ସେ ଆକ୍ଚୁଆଲି କହିଥିଲେ ଯେ ଏଥିରେ 7ଟା ଏଲିମେଣ୍ଟର ଆବଶ୍ୟକତା ରହିଛି, 7ଟା ଏଲିମେଣ୍ଟ, ହେଲା। ତ ତା ଭିତରେ ଆସୁଛି କିଏ? ମୋରାଲ ଏଜେନ୍ସି ଆସୁଛି, ତାପରେ ହେଉଛି ହାର୍ନେସିଂ କଗ୍ନେଟିଭ୍ ଆବିଲିଟି ଆସୁଛି, ହାର୍ନେସିଂ ଇମୋସନାଲ୍ ରିସୋର୍ସ ଆସୁଛି, using social skill, using principle, ତାପରେ ହେଉଛି respecting others, developing a sense of meaning, ହେଲା। ଏବଂ ମନେ ରଖ, it presents an image of what morality mature person like, ହେଲା। ତେଣୁ ଆକ୍ଚୁଆଲି ଯେଉଁ ଆମେ ଯେଉଁ କହୁଛନ୍ତି ମୋରାଲ ମ୍ୟାଚୁରିଟି କ'ଣ ନା, ଏଇଟା ହେଉଛି ଗୋଟେ ପ୍ରକାରର ଇମେଜ୍ ପ୍ରଦାନ କରିଥାଏ, ବୁଝିହେଲା କି ନାହିଁ, ଯେ ଗୋଟେ ଲୋକ କେମିତି ହେବା ଦରକାର। ତ ସେଥିପାଇଁ ସେ କହିଥିଲେ ଏଇ 7ଟି ଏଲିମେଣ୍ଟ, ହେଲା। ତେଣୁ ଏଇ 7ଟି ଏଲିମେଣ୍ଟର ଆବଶ୍ୟକତା ରହିଛି ଗୋଟେ ପିଲାର ମୋରାଲ ମ୍ୟାଚୁରିଟି ପାଇଁ। କିଏ କହିଥିଲେ ନା ତମର ଡବ୍ଲ୍ୟୁ କେ କହିଥିଲେ, ହେଲା। ଚାଲ ନେକ୍ସଟ, ଏଟା କୁହ, ବଢ଼ିଆ କ୍ୱେଶ୍ଚନଟା କହିଛି। କ୍ୱେଶ୍ଚନ ପଚାରିଛି, କେଉଁ ବୟସ ହେଲେ ପିଲାଟି ପିର୍ ଗ୍ରୁପ୍ ଆଡ଼କୁ ସବୁବେଳେ ଆଟ୍ରାକ୍ଟ ହେବ ଆଉ ସବୁବେଳେ ଚାହିଁବ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବି ତାର ପ୍ୟାରେଣ୍ଟମାନଙ୍କ ଠାରୁ, ହେଲା। ତ ଆରାମସେ ତୁମମାନେ OSSTET ପରୀକ୍ଷା ଦେଇକି ଆସିଛ, ଗୋଟେ ସ୍ପେସିଫିକ୍ ଟପିକ୍ ତୁମମାନଙ୍କର ଥିଲା, ସେ ଟପିକ୍ର ନାଁ ହେଉଛି କ'ଣ? ସେ ଟପିକ୍ର ନାଁ ଥିଲା ହେଉଛି କ'ଣ କୁହ ମୋତେ? ସେ ଟପିକ୍ର ନାଁ ଥିଲା କ'ଣ? ଆଡୋଲସେନ୍ସ ଚାପ୍ଟର ଥିଲା, ବୁଝିପାରୁଛ? ଆଡୋଲସେନ୍ସ ଥିଲା। ତେଣୁ କୁହ ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି 11ରୁ 12 ବର୍ଷ, ନୁହେଁ କି? 11ରୁ 12 ବର୍ଷ ଭିତରେ ବିଶେଷ କରିକି ଏଇଟା ଦେଖାଯାଏ, ହେଲା। ଏବଂ ତା ସହିତ ଆମେ ଯଦି ଦେଖିବା, ଏହି ସମୟରେ ପିଲା ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବ, ହେଲା, ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, ଯେତେବେଳେ ପିଲାଟି ଆଡୋଲସେନ୍ସ ଷ୍ଟେଜ୍ରେ ଥାଏ, ପିଲାଟି ଯେତେବେଳେ ଆଡୋଲସେନ୍ସ ଷ୍ଟେଜ୍ରେ ଥାଏ, ତ ତାର ସାମାଜିକ ପରିବର୍ତ୍ତନ ବା ସୋସିଆଲ ଚେଞ୍ଜ କ'ଣ ଆସିଥାଏ? Fear and shame, adult like behaviour, restlessness, imagination, କେଉଁଟା ହେବ? 1 ଇୟର୍ ସବସ୍କ୍ରିପସନ୍ ବର୍ତ୍ତମାନ 30% ଅଫ୍ ଅଛି, ତୁମର 9000 ଭିତରେ ହେଇଯିବ, ହେଲା। ଭେରି ଗୁଡ଼୍, ବହୁତ ବଢ଼ିଆ, thank you. ନିଶ୍ଚିତ ଭାବରେ ଆନ୍ସର୍ ପ୍ରାୟତଃ ପାଖାପାଖି ପିଲାଙ୍କର ସେମ୍ ଅଛି। ଏହି ସମୟରେ ପିଲାଟି ଟିକେ ଆଡଲ୍ଟ ଲାଇକ୍ ବିହେଭିଅର୍ କରିଥାଏ, ହେଲା, ଯେ ଆଡଲ୍ଟ ଲାଇକ୍ ବିହେଭିଅର୍ ଏହି ସମୟରେ ତାର ସୋସିଆଲ ଚେଞ୍ଜ ଆସିଥାଏ, ହେଲା, ବୁଝିହେଲା କି ନାହିଁ? ତେଣୁ ଆଡଲ୍ଟ ଲାଇକ୍ ବିହେଭିଅର୍ ହେବ କରେକ୍ଟ ଆନ୍ସର୍। ଇମାଜିନେସନ୍ଟା ଏହାର ପୂର୍ବ ଅବସ୍ଥାରେ ହେଇଥାଏ, ହେଲା। ସୋସିଆଲ ଚେଞ୍ଜ କଥା ଯଦି କହିବା, ମନେ ରଖ ଏହି ସମୟରେ ପିଲା କ'ଣ ହେଇଥାଏ, ଟିକେ ମୋର୍ ଇଣ୍ଡିପେଣ୍ଡେନ୍ସ ଚାହିଁଥାଏ ସବୁବେଳେ, ଯେଉଁଟା ପୂର୍ବ କ୍ୱେଶ୍ଚନ୍ରେ ମୁଁ କରିକି ଆସିଲି, ହେଲା, ବୁଝିହେଉଛି କି ନାହିଁ? ଏବଂ ଟିକେ ମୋର୍ ଇମୋସନାଲ୍ ଡିଷ୍ଟାନ୍ସ ରହିବ ଆଣ୍ଡ there parents, ହେଲା। ଏବଂ ଯଦି ଟିନ୍ ଫୋକସ୍ କଥା କହିବା, ସେଥିରେ ସୋସିଆଲ ଇଣ୍ଟରାକ୍ସନ୍ ରହିବ ଆଉ ଫ୍ରେଣ୍ଡସିପ୍ ରହିବ, ବୁଝିହେଉଛି କି ନାହିଁ? ଯେଉଁଟାକି ପିଲା ଏହି ସମୟରେ କ'ଣ କରିଥାଏ ନା ସେମ୍ ଜେଣ୍ଡର ଫ୍ରେଣ୍ଡସ୍, ମାନେ ଯେଉଁଟାକି ଟିକେ ପୂର୍ବରୁ କହିକି ଆସିଲି ଯେ ପିଲା ସମାନ ବୟସର ପିଲାମାନଙ୍କ ସହିତ ସହସାଥୀ ହେଇକି ବୁଲିବା ପାଇଁ, ଗୋଟେ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ, ବୁଝିହେଉଛି କି ନାହିଁ? ହେଲା। ଆଉ କ୍ରସ୍ ଜେଣ୍ଡର ଗ୍ରୁପ୍ସରେ ବି ମଧ୍ୟ ରହିଥାଏ, ବିପରୀତ ଜେଣ୍ଡର, ହେଲା। ନେକ୍ସଟ କୁହ, କ୍ୱେଶ୍ଚନ୍ କହୁଛି when a test is measures an individual ability consistently। ତୁମକୁ ଅଲରେଡ଼ି ଦେଇଦେଇଛି ଆନ୍ସର୍, କନସିଷ୍ଟାଣ୍ଟଲି ୱାର୍ଡ଼ଟା ଦେଇଦେଇଛି, ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? ସେୟାର କର, ପିଲା ବଢ଼ିଲେ ନିଶ୍ଚିତ ଭାବରେ ଗୋଟେ ମାନେ ଖୁସି ଲାଗିବ ପଢ଼େଇବା ପାଇଁ, ଆଉ ଟିକେ ବେଷ୍ଟ ଏକ୍ସପ୍ଲାନେସନ୍ ପଢ଼େଇ କରିବି। ଓକେ, ଠିକ୍ ଅଛି। ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ଼୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ରିଲାଏବିଲିଟି, ବୁଝିହେଉଛି କି ନାହିଁ? ରିଲାଏବିଲିଟି ମାନେ ଯେଉଁଟାକି ଆମେ ସବୁବେଳେ ଆନ୍ସର୍ଟା ସେମ୍ ପାଇବା ବା କନଷ୍ଟାଣ୍ଟ ପାଇବା, ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍ କୁହ, Which is not a type of curriculum? ୟା ଭିତରେ କେଉଁଟା ଗୋଟେ କରିକୁଲମ୍ର ଟାଇପ୍ ନୁହେଁ? ଚାଇଲ୍ଡ ସେଣ୍ଟର୍ଡ, ଏକ୍ସପିରିଏନ୍ସ, ରିଜନାଲ୍, ଆଉ ଗୋଟେ ହେଉଛି ଆକ୍ଟିଭିଟି। ଠୋକ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ। କୌଣସି ଜାଗାରେ ଆଉ ପେଡ଼୍ କ୍ଲାସ୍ ନେଇତେ ତୁମକୁ ପଡ଼ିବନି, ବୁଝାଉଛି କି ନାହିଁ? ଏକୁ ପଢ଼ିକି ଯିବ ବେଷ୍ଟ ଏକ୍ସପ୍ଲେନେସନ୍ ସହିତ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଆକ୍ଟିଭିଟି ସେଣ୍ଟର୍ଡ। ଆକ୍ଟିଭିଟି ସେଣ୍ଟର୍ଡ କରିକୁଲମ୍ ତୁମର ନାହିଁ। ବାକି ଚାଇଲ୍ଡ ସେଣ୍ଟର୍ଡ ରହିଛି, ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରିକି ରହିଛି, ଆଉ ଗୋଟେ ନିର୍ଦ୍ଦିଷ୍ଟ ରିଜିଓନାଲ୍ ହେଲା, ଆଞ୍ଚଳିକ ଯେଉଁ ପାଠ୍ୟକ୍ରମ ହେଲା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇକି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ଏକ୍ଜାମ୍ପଲ୍ ମୁଁ ଯଦି ଦେବି, ଆପଣମାନେ କୋରାପୁଟ ଯାଆନ୍ତୁ, ଆପଣମାନେ ମୟୂରଭଞ୍ଜ ଯାଆନ୍ତୁ, ତ ସେଥିରେ ନିର୍ଦ୍ଦିଷ୍ଟ ଯେଉଁ ରିଜିଅନ୍ ରହିଛି। ଗୋଟେ ସେକେଣ୍ଡ। ହ୍ୟାଲୋ, କିଏ କଣ ନା ଶୋଇ ନାହିଁ? ହଁ, ଯିବା, ମୁଁ କଲ୍ କରୁଛି 10ଟା ବେଳକୁ। ତେଣୁ ଆମେ ସାଧାରଣ ଭାବରେ କହିପାରିବା ଯେ ଏଇଟା ହେଉଛି ଗୋଟେ ରିଜିଅନ୍ ଉପରେ ହେଉଛି ତୁମକୁ ଡିପେଣ୍ଡ କରିକି ହେଇଥାଏ, ବୁଝିହେଉଛି? ତେଣୁ ଗୋଟେ ପର୍ଟିକୁଲାର ରିଜିଅନ୍କୁ ବେସ୍ କରିକି ଗୋଟେ କରିକୁଲମ୍ ପ୍ରସ୍ତୁତ କରାଯିବ, ହେଲା। ଚାଲ ନେକ୍ସଟ। ଏଟାକୁ କହିଛି, which statistical method used when distribution of score is normal or near normal? ସେଟା କ'ଣ ହେବ? ଏଇଟା ଛୁଆ ଟିକେ ମାନେ ତୁମର ରହିଛି ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ ଉପରେ ପାଠଟା ରହିଛି। ଏଇଟା ମୁଁ ଆନ୍ସର୍ କହିଦେଉଛି। ଯେତେବେଳେ ଆମେ ଥିଓରି କ୍ଲାସ୍ ଆଣିବା, ତ ସେଇଠି ତାର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଯେତେବେଳେ ଆମେ ପଢ଼ିବା, ମିନ୍, ମିଡ଼ିଆନ୍, ମୋଡ୍, ବୁଝାଉଛି କି ନାହିଁ? ସେମାନେ ପଢ଼ିକି ଆସିଛ ତୁମେ ଯେତେବେଳେ ଏଜୁକେସନ୍ ପଢ଼ିଥିବ, ବିଇଡ଼ି କରିଥିବ ବା ସିଟି କରିଥିବ, ପଢ଼ିଥିବ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ହେଲା, ବିଚ୍ଛୁରଣ, ବୁଝିହେଉଛି କି ନାହିଁ? ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଏଭରେଜ୍ ଡେଭିଏସନ୍ ଭିତରେ ଆସିବ, ହେଲା। ତ ଏଇଟା ମୁଁ ପଢ଼େଇଲେ ୟାର ମ୍ୟାଥମେଟିକ୍ସ ମୁଁ ତୁମମାନଙ୍କ ପାଇଁ କରେଇବି ଏବଂ ମୁଁ ତୁମକୁ ଆନ୍ସର୍ କହିଦେବି, ହେଲା। ଓକେ, ଠିକ୍ ଅଛି, ଚାଲ ଏଇଟା କୁହ। କ୍ୱେଶ୍ଚନ୍ ପଚାରିଛି, what will be the shape of graph between the intellectual development and chronological age from birth to adolescence? ଜନ୍ମରୁ ଯଦି ଆମେ ଆଡୋଲେସେନ୍ସ ପର୍ଯ୍ୟନ୍ତ କ୍ରୋନୋଲୋଜିକାଲ ଏଜ୍ ଆଉ ଗୋଟେ ହେଉଛି ତୁମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଭିତରେ ଯଦି ଆମେ ଗ୍ରାଫ ପ୍ଲଟ୍ କରିବା, ତ ତାର ସେପ୍ଟା କେମିତି ହେବ? ତାର ସେପ୍ଟା କେମିତି ହେବ? ଦେଖ, ପ୍ରଥମେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଯଦି ଆମେ କହିବା, ପ୍ରଥମେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଲା ଇନକ୍ରିଜ୍, ତାପରେ ଷ୍ଟିଡି, ତାପରେ ହେଉଛି କ'ଣ ହେଇଯିବ? ଇନକ୍ରିଜ୍ କରିବ, ବୁଝିହେଲା? ତେଣୁ ଏଇଟା ହେଉଛି ଏସ୍ ସେପ୍ ସହିତ ହିଁ ଯିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏସ୍ ସେପ୍। ଚାଲ ନେକ୍ସଟ। ଏଟାକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ସ୍କେଲ୍କୁ ୟୁଜ୍ କରିକି ଆମେ ଯଦି ସର୍ଭେ କରିବା ବା ସର୍ଭେ ପାଇଁ ୟୁଜ୍ କରାଯାଏ କ'ଣ ନା କିଛି ଡାଟାକୁ ଆମେ କ'ଣ କରିପାରିବା? ଗ୍ରୁପ୍ କରିପାରିବା ବା ତାକୁ ସବ୍ ଗ୍ରୁପ୍ରେ କନଭର୍ଟ କରିପାରିବା। କୁହ ମୋତେ, ଯେତେବେଳେ ଆମେ ଗୋଟେ ସର୍ଭେ କରୁଛନ୍ତି, କ'ଣ କରୁଛନ୍ତି? ଯେତେବେଳେ ଆମେ ଗୋଟେ ସର୍ଭେ କରୁଛନ୍ତି, ତ ଆମେ କେଉଁ ସ୍କେଲ୍କୁ ୟୁଜ୍ କରିକି ଆମେ ସର୍ଭେ କଲେ ଡାଟା ଗୁଡ଼ିକୁ ଆମେ କିଛି ଗ୍ରୁପ୍ରେ ବା ସବ୍ ଗ୍ରୁପ୍ରେ ଆମେ କନଭର୍ଟ କରିପାରିବା? ମନେ ରଖ, ସବୁବେଳେ ଗୋଟେ ସର୍ଭେ ପାଇଁ ସବୁବେଳେ ନମିନାଲ ସ୍କେଲ୍କୁ ହିଁ ୟୁଜ୍ କରାଯାଏ। କାରଣ ନମିନାଲ ସ୍କେଲ୍କୁ ଆମେ ଯଦି ୟୁଜ୍ କରୁଛେ, ତାହେଲେ ଆମେ ଡାଟା ଗୁଡ଼ିକୁ ଗ୍ରୁପ୍ରେ ବା ସବ୍ ଗ୍ରୁପ୍ରେ ଆମେ କ'ଣ କରିପାରିବା? କନଭର୍ଟ କରିପାରିବା। ତେଣୁ ଦେଖ ଯେ ଆକ୍ଚୁଆଲି ଯେଉଁ ନମିନାଲ ସ୍କେଲ୍ କ'ଣ ନା, ନମିନାଲ ସ୍କେଲ୍ ହେଉଛି ଏମିତି ଗୋଟେ ଲେଭେଲ୍ ଯେଉଁଟାକି ଆମେ ଡାଟା ଗୁଡ଼ିକୁ ଆମେ ଭେରିୟସ୍ କ୍ଲାସେସ୍ରେ କ'ଣ କରିପାରିବା? ଆମେ କନଭର୍ଟ କରିପାରିବା, ଯେଉଁଟା ଗ୍ରୁପ୍ ସବ୍ ଗ୍ରୁପ୍ରେ। ଏକ୍ଜାମ୍ପଲ୍ ଯଦି ଆମେ ଦେବା ଯେ ଆମେ କୌଣସି ଗୋଟେ ରିଲିଜିଅନ୍ ଆଫିଲିଏସନ୍ ବା ଗୋଟେ ଏରିଆର ନିର୍ଦ୍ଦିଷ୍ଟ ସେକ୍ସକୁ ଆମେ ମେଜର୍ କରିବା, କେତେ ମେଲ୍ ଅଛନ୍ତି, କେତେ ଫିମେଲ୍ ଅଛନ୍ତି, ବୁଝିପାରୁଛ କି ନାହିଁ? ହେଲା। ତେଣୁ ସେ କ୍ଷେତ୍ରରେ ଆମେ ନମିନାଲକୁ ହିଁ ବ୍ୟବହାର କରିବା, ବୁଝିହେଉଛି କି ନାହିଁ? ତେଣୁ ସର୍ଭେ କରିବାକୁ ଯିବା, ମନେକର ଆମର ଗୋଟେ ସେନ୍ସସ୍ ଆସୁଛି। କ'ଣ ଆସୁଛି? ଆମର ଗୋଟେ ସେନ୍ସସ୍ ହେଲା। ତେଣୁ ଯେଉଁ ଜନଗଣନା ହେଉଛି, ତେଣୁ ଜନଗଣନାରେ ଆମେ ସେଠି କ'ଣ କରିବା ନା ସେଠି ସାଧାରଣ ଭାବରେ ଆମେ ନମିନାଲ ସ୍କେଲ୍କୁ ହିଁ ବ୍ୟବହାର କରିକି କରିବା। କାରଣ ନମିନାଲ ସ୍କେଲ୍କୁ ଆମେ ଯଦି ବ୍ୟବହାର କରିବା, ଆମେ ଡାଟା ଗୁଡ଼ିକୁ କିଛି ଗ୍ରୁପ୍ରେ ବା ସବ୍ ଗ୍ରୁପ୍ରେ ବା ଭେରିୟସ୍ କ୍ଲାସେସ୍ରେ ଆମେ କ'ଣ କରିପାରିବା? ଡିଭାଇଡ଼ କରିପାରିବା, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, an empowering school An empowering school will promote which of the following qualities most in its teacher? କେଉଁ ପ୍ରକାର କ୍ୱାଲିଟି ଥାଏ ତାଙ୍କ ଟିଚରଙ୍କ ପାଖରେ? Tendency to experiment. ଏଠି ପିଲାମାନଙ୍କ କଥା କୁହାଯାଉନି, ଏଠି କୁହାଯାଉଛି ଟିଚରମାନଙ୍କ କଥା। ବୁଝିପାରୁଛ କି ନାହିଁ? ଟିଚରମାନଙ୍କ କଥା କୁହାଯାଉଛି। ତ ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଥିବା ଦରକାର ଯେ ଆମେ କେଉଁ ଲେବୁଲରେ ପିଲାମାନଙ୍କୁ କେଉଁ ପ୍ରକାରର ପଢ଼େଇଲେ, ବୁଝିହେଉଛି କି ନାହିଁ, ତେଣୁ ପିଲାମାନେ ସଠିକ୍ ତଥ୍ୟଟାକୁ ଜାଣିପାରିବେ। ହେଲା, ତେଣୁ ଏଇଟା ଗୋଟେ ଏମ୍ପାୱାରିଂ ସ୍କୁଲ କଥା କୁହାଯାଉଛି, ଗୋଟେ ସଶକ୍ତ ବିଦ୍ୟାଳୟ କଥା କୁହାଯାଉଛି। ତେଣୁ ଏ ପ୍ରକାରର ବିଦ୍ୟାଳୟରେ ପ୍ରତ୍ୟେକ ଟିଚରଙ୍କ ପାଖରେ ଗୋଟେ କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍ କ୍ୱାଲିଟି ଥିବା ଦରକାର। ହେଲା, ବୁଝିହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେବ। ନେକ୍ସଟ ଏଇଟା କୁହ, କ୍ୱେଶ୍ଚନ୍ ପଚାରିଛି, which of the following is not a developmental task of adolescent according to Havighurst? Question ଏଠି ପଚାରି ଦେଇପାରେ ଯେ ତୁମର ଡେଭଲପମେଣ୍ଟାଲ ଟାସ୍କର ଜନକ କିଏ? କିଏ? ଓଡ଼ିଆ ପେଡ଼ାଗୋଜି ମୁଁ ଆଣୁନି କି? ଆଜି ସିନା ମୁଁ ଟିକେ ମାନେ କରିପାରିଲିନି, ଆଜି ଟିକେ ମୋର କାମ ଥିଲା। ଓଡ଼ିଆ ପେଡ଼ାଗୋଜି ତ ମୁଁ ନେଇକି ଆସୁଛି। ତୁଳସୀ, କେଉଁଟା ହେବ କରେକ୍ଟ ଆନ୍ସର୍? Not ଦେଇଛି ନା, ନଟ୍ ଦେଇଛି। ଏଥିରେ ତୁମର ଫିଜିକ୍ୟୁ କଥା କୁହାଯାଇଛି, ଜଣଙ୍କର ଡେଭଲପମେଣ୍ଟ ଯେଉଁ developing the social acceptable behaviour କଥା କୁହାଯାଇଛି, ଆଉ preparing for the marriage and family life କଥା କୁହାଯାଇଛି, କିନ୍ତୁ ସେକ୍ସ ଡିଫରେନ୍ସ କଥା ଏଥିରେ କିଛି କୁହାଯାଇ ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ସେକ୍ସ ଡିଫରେନ୍ସ ହେବ କରେକ୍ଟ ଆନ୍ସର୍। ତେଣୁ ଡେଭଲପମେଣ୍ଟାଲ ଟାସ୍କ ଯେତେବେଳେ ପ୍ରସ୍ତୁତ କରିଥିଲେ କିଏ? ହେଭିଙ୍ଗହର୍ଷ୍ଟ। ତେଣୁ ସେଇଟା ଆଡୋଲସେନ୍ସ ମାନଙ୍କ ପାଇଁ କରାଯାଇଥିଲା। ତେଣୁ 13ରୁ 18 ବର୍ଷ ବୟସମାନଙ୍କ ପାଇଁ ସେ ଗୋଟେ ଟାସ୍କ ଦେଇଥିଲେ, ଡେଭଲପମେଣ୍ଟାଲ ଟାସ୍କ, ଯେଉଁଥିରେ କି ସେ କହିଥିଲେ ଯେ କେତେ ଗୁଡ଼ିଏ ତୁମର ଟାସ୍କ ରହିଛି ଯେଉଁଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ବା ତା ଭିତରେ ଇନକ୍ଲୁଡ଼ କରାଯାଇଥିଲା ଜଣଙ୍କର ୱାନ୍ସ ଫିଜିକ୍ୟୁ, ଆଉ ଗୋଟେ ହେଉଛି set of values and ethical system as a guide of behaviour, ଆଉ ଗୋଟେ ହେଉଛି developing healthy attitude towards the self and as well as the social groups and institution, ଆଉ developing new and more mature, ଯେଉଁଥିରେ କି ସେକ୍ସ ଡିଫରେନ୍ସ କଥା କିଛି କୁହାଯାଇ ନଥିଲା। ହେଲା, ଚલો ନେକ୍ସଟ ଦେଖ, ଏଇଟା କିଏ କହିଥିଲେ କହିଲ? Ego is identification of self with divinity. ଏଇଟା କିଏ କହିଥିଲେ? ଏଇଟା କାହାର ଡେଫିନେସନ୍? ଯେଉଁମାନେ ଚାହୁଁଛ ଫ୍ରିରେ OTET clear କରିବା ପାଇଁ, ଫ୍ରିରେ ପଢ଼ିବ, କୌଣସି ପେଡ଼୍ ବ୍ୟାଚ୍ ନେବାର ଆବଶ୍ୟକତା ନାହିଁ। ହେଲା, ଅନଏକାଡେମୀରେ ପ୍ରାକ୍ଟିସ୍ କର ଡେଲି, ମୁଁ କହି ରଖୁଛି। ଆଉ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ବୁଝିପାରୁଛ କି ନାହିଁ? କାରଣ ଏଇଟା ବେପାର ଉଦ୍ଦେଶ୍ୟରେ କିଛି ନାହିଁ। କିଏ କହିଥିଲେ ଏଇଟା? ଅରବିନ୍ଦ କହିଥିଲେ। ଅରବିନ୍ଦ କହିଥିଲେ। ଏଇଟା ପାତଞ୍ଜଳି ନୁହେଁ, ପାତଞ୍ଜଳି ହେଉଛନ୍ତି ଯୋଗଗୁରୁ। ଏଇଟା କହିଥିଲେ କିଏ କହିଥିଲେ? ଅରବିନ୍ଦ କହିଥିଲେ। ହେଲା, ଚାଲ ନେକ୍ସଟ ଏଟାକୁ। Teacher of gifted children need some particular qualities. ସେଟା କ'ଣ ଥିବା ଦରକାର? Be intellectual curiosity, do not have the variety of interest, not willing accept unusual and diverse question, not be systematic. କୋଉଟା ହେବା ଦରକାର? ପର୍ଟିକୁଲାର କ୍ୱାଲିଟିଜ୍ କୋଉଟା ହେବା ଦରକାର? କୋଉଟା ହେବ କରେକ୍ଟ ଆନ୍ସର? Very good. ଇଏ ସବୁଗୁଡ଼ାକ ନେଗେଟିଭ୍ ପଏଣ୍ଟକୁ ସୂଚାଉଛି।
ଗୋଟିଏ ହେଉଛି ପଜିଟିଭ୍ ପଏଣ୍ଟ, ସେଇଟା ହେଉଛି intellectually curious, option number A ସହିତ ଯିବ। ହେଲା, ଅପସନ୍ ନମ୍ବର ଏ ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, RTE act ଅନୁସାରେ ଯେ how should children with special need study? ଯେଉଁମାନେ ଡିସାବିଲିଟି ଚିଲଡ୍ରେନ୍ ଅଛନ୍ତି, RTE act ସେମାନଙ୍କ ପାଇଁ କିପରି ସଜେସନ୍ ଦେଇଛି, ସେମାନେ କିପରି ପଢ଼ିବେ, କ'ଣ ସଜେସନ୍ ଦେଇଛି? ଲକ୍ଷ୍ମୀପ୍ରିୟା ନାୟକ ଆସିଗଲେ। ସାର୍, CHT cut-off କେତେ ଯିବ? CHT cutoff 160 ଯିବ ମ୍ୟାଡ଼ାମ୍, ଏଥର 150ରୁ 160 ଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଇନକ୍ଲୁସିଭ୍ ସେଟଅପ୍ କରିବା। କ'ଣ କରିବା? ଇନକ୍ଲୁସିଭ୍ ସେଟଅପ୍ କରିବା। ହେଲା, ଚାଲ ନେକ୍ସଟ ଦେଖ, ଯେଉଁମାନେ ଡିସାବିଲିଟି ଅଛନ୍ତି ସେମାନଙ୍କ ପାଇଁ ଆମେ ଏଇ ପଦକ୍ଷେପ ନେବା। କ'ଣ ନା ସେମାନଙ୍କ ପାଇଁ ଠିକ୍ ଷ୍ଟାଫ୍, ବୁଝିପାରୁଛ କି ନାହିଁ, ଆମେ ଠିକ୍ ପ୍ରୋଭାଇଡ଼ କରିବା। ତା ସହିତ ସେମାନଙ୍କର କ'ଣ ଆବଶ୍ୟକତା ରହିଛି ତା ବାବଦରେ ଟିକେ କନସଲଟେଡ଼ ହେବା, ବୁଝିପାରୁଛ କି ନାହିଁ? ହେଲା, ତାପରେ ହେଉଛି ଏନରୋଲ୍ କରିବା। କ'ଣ ନା ତାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ, କିନ୍ତୁ same basis as the other students, other ଷ୍ଟୁଡେଣ୍ଟଙ୍କ ସହିତ ତାକୁ କିଛି ଏକ୍ସଟ୍ରା ପ୍ରୋଗ୍ରାମ ଏନରିଚମେଣ୍ଟ ମଧ୍ୟ କିଛି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଟାକୁ ଗୋଟେ ବ୍ୟାକୱାର୍ଡ଼ ବା ଡଲ୍ ଚିଲଡ୍ରେନ୍, ତାର ଆଇକ୍ୟୁଟା କେତେରୁ କେତେ ଭିତରେ ରହିବ? ଗୋଟେ ବ୍ୟାକୱାର୍ଡ଼ ବା ଡଲ୍ ଚିଲଡ୍ରେନ୍ ଅଛି, ତାର ଆଇକ୍ୟୁଟା କେତେରୁ କେତେ ଭିତରେ ରହିବ? ହଁ, ଜେଟି ଆସିବ, ରେଗୁଲାର କ୍ଲାସ୍ କଲେ ଜେଟି ଆସିବ, ରେଗୁଲାର କ୍ଲାସ୍ ନ କଲେ ଜେଟି ଆସିବନି। 15 ବର୍ଷ ଖଣ୍ଡେ ଲାଗିଯିବ। ଯଦି ରେଗୁଲାର କ୍ଲାସ୍ କରିବ ତାହେଲେ ଜେଟି ଆସିବ। ଆର୍ଟ୍ସର କଟ୍ ଅଫ୍ ମାର୍କ ହେଉଛି 153। କରେକ୍ଟ ଆନ୍ସର୍ ହେଉଛି 60ରୁ 70 ଭିତରେ ହିଁ ରହିଥାଏ। ହେଲା, ଡଲ୍ ଚିଲଡ୍ରେନ୍ଟା 60ରୁ 70 ଭିତରେ ରହିଥାଏ। ହେଲା, ଯେଉଁଟା ହେଉଛି 70ରୁ ବିଲୋ। ହେଲା, 70ରୁ ବିଲୋ ହେଲେ ତାକୁ ଆମେ ଏକ୍ସଟ୍ରିମଲି ଲୋ ବୋଲି କହିବା, ବୁଝିପାରୁଛ କି ନାହିଁ? ତେଣୁ ସେମାନଙ୍କୁ ଡଲ୍ ଚିଲଡ୍ରେନ୍ ବୋଲି ସାଧାରଣ ଭାବରେ କୁହାଯାଏ। ହେଲା, ଚାଲ ନେକ୍ସଟ କହିଲେ ଦେଖିବା। କହିଛି, which step could be taken to give emphasis from teaching to learning? Laxmipriya Swain, ମୁଁ କରୁଛି, କାହିଁ ଜେଟି ଆସୁନି? ଆସିବ, ଗେଟ୍ ପାଖକୁ ଆସିବ, ବ୍ୟସ୍ତ ହୁଅନି। କେଉଁଟା? ଏକ୍ଜାମିନେସନ୍ ରେଜଲ୍ଟକୁ ଫୋକସ୍ କରିବା negative point, adapting the child centered pedagogy, encouraging the rote learning କେବେ ହେବନି, ଆଡାପ୍ଟିଂ ଟିଚର ସେଣ୍ଟେଡ୍ ହେବ ନାହିଁ। ଏଇଟା ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ସହିତ ଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, which is not a component of core curriculum? Core କରିକୁଲମ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? କୋର୍ କରିକୁଲମ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? କୋର୍ କରିକୁଲମ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ଫରେନ୍ କଲଚରକୁ ଏଥିରେ ଆମର ସ୍ଥାନ ଦେବାର ଆବଶ୍ୟକତା ନାହିଁ। ହେଲା, ଫରେନ୍ କଲଚରକୁ। ଚାଲ ନେକ୍ସଟ ଏଟାକୁ, କୋର୍ କରିକୁଲମ୍ କାହାକୁ କହିବା? କୋର୍ କରିକୁଲମ୍ଟା ସାଧାରଣ ଭାବରେ ଏମିତି ଗୋଟେ କରିକୁଲମ୍ ଆମେ ଏଷ୍ଟାବ୍ଲିଶ୍ କରିବା, ଯେଉଁ କରିକୁଲମ୍ ସାହାଯ୍ୟରେ ପିଲା କରିକୁଲମ୍ ସାହାଯ୍ୟରେ ନେକ୍ସଟ ଲେଭେଲକୁ ଯିବାର ତାକୁ କୌଣସି ଅସୁବିଧା ହେବ ନାହିଁ। ହେଲା, ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which is not a projected teaching aid? କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ଭିତରେ ଆସୁନାହିଁ? ପ୍ରୋଜେକ୍ଟେଡ୍ ମାନେ ପରଦାରେ ପକାଇ ପାରୁଥିବ, ବୁଝିପାରୁଛ ତ? ତାକୁ ପରଦାରେ ପକାଇ ପାରୁଥିବ। କେଉଁଟା ପକାଇ ପାରୁନଥିବ ସେଟା ବ୍ଲାକ୍ ବୋର୍ଡ଼ ନା, ବ୍ଲାକ୍ ବୋର୍ଡ଼ଟା। ଚલો ନେକ୍ସଟ କ୍ୱେଶ୍ଚନ୍ କୁହ, how can internal consistency be measured? Internal କନସିଷ୍ଟେନ୍ସିଟାକୁ ଆମେ କେମିତି ମେଜର କରିବା? ଗୋଟେ ଇଣ୍ଟରନାଲ କନସିଷ୍ଟେନ୍ସିଟାକୁ କେମିତି ଆମେ ମେଜର କରିବା? ଇଣ୍ଟରନାଲ କନସିଷ୍ଟେନ୍ସିଟାକୁ ଆମେ କେମିତି ମେଜର କରିବା?
କେମିତି କରିବା? କେମିତି କରିବାରେ? ବେଶୀ ପୁଲ୍ ଆସିଛି ଆମର ଏ ଆଉ ଡି ଭିତରେ, ଏ ଆଉ ସି ଭିତରେ ବେଶୀ ପୁଲ୍ ଆସିଛି। ଆକ୍ଚୁଆଲି କରେକ୍ଟ ଆନ୍ସର୍ ହେଉଛି ତୁମର split half method. Split half method ହେବ କରେକ୍ଟ ଆନ୍ସର୍ ହେଲା। ଯେଉଁମାନେ ଏ ଦେଇଛନ୍ତି ସେମାନଙ୍କର ଭୁଲ ଭାଲ ଅଛି। ସ୍ପ୍ଲିଟ୍ ହାଫ୍ ମେଥଡ଼ ହେବ କରେକ୍ଟ ଆନ୍ସର୍ ହେଲା, ସ୍ପ୍ଲିଟ୍ ହାଫ୍ ମେଥଡ଼। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିଦେବା ଯେ ସ୍ପ୍ଲିଟ୍ ହାଫ୍ ମେଥଡ଼ଟା କ'ଣ ନା। ଦେଖ, ସ୍ପ୍ଲିଟ୍ ହାଫ୍ ମେଥଡ଼ଟା ଆମେ କାହିଁକି ୟୁଜ୍ କରିଥାନ୍ତି ନା କୌଣସି ଗୋଟେ ଟେଷ୍ଟର ଇଣ୍ଟରନାଲ୍ କନସିଷ୍ଟେନ୍ସିଟାକୁ ଆମେ ମେଜର୍ କରିବା ପାଇଁ। ବୁଝିପାରୁଛ କି ନାହିଁ? ହେଲା, ବହୁତ ବଢ଼ିଆ। ଏବଂ ଏଥିରେ ବିଶେଷ କରିକି ଗୋଟେ ଟେଷ୍ଟରେ କେତେ କ୍ୱାଲିଟି ଅଛି, ଗୋଟେ ଟେଷ୍ଟରେ କେତେ ପରିମାଣର କ୍ୱାଲିଟି ଅଛି, ତ ତାକୁ ଜାଣିବା ପାଇଁ ଆମେ ସାଧାରଣ ଭାବରେ କ'ଣ କରିଥାନ୍ତି, ତାକୁ ଜାଣିବା ପାଇଁ ଆମେ ଏକୁ ବ୍ୟବହାର କରିଥାନ୍ତି। ବୁଝିହେଲା? କ୍ଲିଅର ସମସ୍ତେ? ତେଣୁ ଏଥିରେ କ୍ୱାଲିଟି ଅଫ୍ the ଟେଷ୍ଟଟା ହେଉଛି ବେଶୀ ଟିକେ ଜଣାପଡ଼େ। ଚାଲ ନେକ୍ସଟ କ୍ୱେଶ୍ଚନ୍। ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ କହିଛି, which of the following is a characteristics of learning disability? କୁହ, ଗୋଟେ ଲର୍ଣ୍ଣିଂ ଡିସାବିଲିଟିର ଗୋଟେ କ୍ୟାରେକ୍ଟର। ତଥାପି ବହୁତ ସାରା ପିଲା ଭୁଲ କରୁଛନ୍ତି। 46% ଭୁଲ ହେଇଛି, 47% ଭୁଲ ହେଇଛି। ଦେଖ, କରେକ୍ଟ ଆନ୍ସର୍ ହେଉଛି ତୁମର ଅଲ୍ ଅଫ୍ the above ଭିତରେ ଯିବ। ଏଠି ଖାଲି କ୍ୱେଶ୍ଚନ୍ଟାକୁ ଜଷ୍ଟ ଖାଲି ସେ ତୁମକୁ ଘୁମରା କରେଇଛି, ଆଉ କିଛି ନୁହେଁ। ଯେ ଏଇଟା ସିଟିଇଟିରେ ପକେଇଥିଲା, ସିଟିଇଟିରେ ବି କ୍ୱେଶ୍ଚନ୍ଟା ଆସିଥିଲା ଯେ ତୁମେମାନେ ସମସ୍ତେ ସିଟିଇଟି ଦେଇଥିବ ଯେ ଏଥିରେ 6କୁ 9 ବୋଲି ପଡ଼ୁଛି, ଏଟା ବି ହେବ। ବିକୁ ଡି ବୋଲି ପଡ଼ୁଛି, ଏଟା ବି ହେବ। ୱାଣ୍ଟକୁ ସେ ହ୍ୱାଟ୍ ପଡ଼ୁଛି, ଏଟା ବି ହେବ। ବୁଝିହେଲା? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଇମୋସନଟା କେମିତି ଅରିଜିନେଟ୍ ହୁଏ? ଇମୋସନଟା କେମିତି ଅରିଜିନେଟ୍ ହୁଏ? ଇମୋସନଟା କେମିତି ଅରିଜିନେଟ୍ ହୁଏ? ଫର୍ମେସନ୍ ଅଫ୍ କନସେପ୍ଟ ଦ୍ୱାରା? କନସେପ୍ଟ ଦ୍ୱାରା କେବେ ହେବନି। କନସେପ୍ଟ ଦ୍ୱାରା କେମିତି ହେବନି? ଏଟା କରେକ୍ଟ ଆନ୍ସର୍ ହେଉଛି ଇନଷ୍ଟିଙ୍କ୍ଟ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଇନଷ୍ଟିଙ୍କ୍ଟ ହେବ କରେକ୍ଟ ଆନ୍ସର୍। ଇମୋସନଟା ହେଉଛି ୱାନ୍ ଟାଇପ୍ ଅଫ୍ ଇନଷ୍ଟିଙ୍କ୍ଟ। ଦେଖିଦିଅ ଯେ ଇମୋସନଟା ହେଉଛି ଗୋଟେ ଯେଉଁ ତୁମର ରହିଛି ଫିଜିଓଲୋଜିକାଲ ଏରାଉଜାଲ୍, ଆଉ ଗୋଟେ ହେଉଛି ତୁମର ଦୁଇଟା ରେଜଲ୍ଟରୁ ଆସିଥାଏ। ଗୋଟେ ହେଉଛି ଫିଜିଓଲୋଜିକାଲ ଏରାଉଜାଲ୍, ଆଉ ଗୋଟେ ହେଉଛି ଏକ୍ସପିରିଏନ୍ସ। ବୁଝିଲା? ଓକେ, ବୁଝିପାରୁଛ ତ? କ୍ଲିଅର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଏଇଟା କିଏ କହିଥିଲେ? ଗ୍ରୋଥର ଏଇ ଯେଉଁ ଡେଫିନେସନଟା କିଏ କହିଥିଲେ? ଗ୍ରୋଥର ଏଇ ଡେଫିନେସନଟା କିଏ କହିଥିଲେ? ଗ୍ରୋଥର ଏଇ ଯେଉଁ ଡେଫିନେସନଟା କିଏ କହିଥିଲେ? ପୁଲରେ ଆନ୍ସର୍ ଦିଅ, ପୁଲରେ। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଦେଖିପାରୁଛି। କରେକ୍ଟ ଆନ୍ସର୍ ହେଉଛି ଏଇଟା ଫ୍ରାଙ୍କ ଦେଇଥିଲେ। କିଏ ଦେଇଥିଲେ? ଫ୍ରାଙ୍କ ଦେଇଥିଲେ। କିଏ ଦେଇଥିଲେ ଏଇଟା? ତୁମର ଫ୍ରାଙ୍କ ଦେଇଥିଲେ। ଗ୍ରୋଥର ଏଇ ଯେଉଁ ଡେଫିନେସନଟା ଫ୍ରାଙ୍କ ଦେଇଥିଲେ। ହେଲା, ଗ୍ରୋଥର ଏଇ ଡେଫିନେସନଟା କିଏ ଦେଇଥିଲେ? ଫ୍ରାଙ୍କ ଦେଇଥିଲେ। ମନେ ରଖିବ, ସ୍ପେସିଫିକ୍ କରିକି ତୁମର ପଚାରି ଦେଉଛି କିଏ କ'ଣ ଦେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not a principle of constructivist learning? କେଉଁଟା ନଟ୍ ଦେଇଛି, ତେଣୁ ନେଗେଟିଭ୍ ଫ୍ୟାକ୍ଟରଟାକୁ କାଢ଼। ଭେରି ଗୁଡ୍। ମାକ୍ସିମମ୍ ପୁଲ୍ ଆମର ଆସିଛି, କେଉଁଟା ଆସିଛି ଟିକେ ଚେକ୍ କରିଦେବା। ମାକ୍ସିମମ୍ ପୁଲ୍ ଆସିଛି ଆମର ବିରେ, ମାନେ learning is constructivist process, option number B ବହୁତ ସାରା ପିଲା ଦେଇଛନ୍ତି ଏବଂ ଭୁଲ ଆନ୍ସର୍ ଅଛି। ତାପରେ ନେକ୍ସଟ ଦେଖିବା, ଡି କୁ ଚେକ୍ କରିବା। Teacher tries to arrive at the solution for the problem, ଏଇଟା ହେବ କରେକ୍ଟ ଆନ୍ସର୍।
ଯେଉଁମାନେ ଡି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଉଛି କି ନାହିଁ? ବିଟା କେଉଁ ହିସାବରେ କରିଦେଲ? ନଟ୍ ପଚାରିଛି ବା କନଷ୍ଟ୍ରକ୍ଟିଭିଷ୍ଟ। କନଷ୍ଟ୍ରକ୍ଟିଭିଷ୍ଟର ଅର୍ଥ କ'ଣ? ପିଲା ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବ। ତେଣୁ ଏଠି ନଟ୍ ଦେଇଛି ମାନେ ତାର ନେଗେଟିଭ୍ ଫ୍ୟାକ୍ଟରଟାକୁ ତୁମେ ଦେଖିବ। କ'ଣ ମାରିଦେଲ କ'ଣ, ମୁଁ କିଛି ବୁଝିପାରୁନି ତୁମ କଥା। ହଁ, ଚାଲ ଏଇଟା କୁହ। ଆଡୋଲେସେଣ୍ଟ ଷ୍ଟେଜ୍ରେ ପିଲାର ଯେଉଁ ହେଡ଼୍ ରହିଛି, ତାର ଯେଉଁ ମୁଣ୍ଡ ରହିଛି, ସେଟା କେତେ ତାର ବଡି ସହିତ କେତେ କ'ଣ ଇନକ୍ରିଜ୍ କରେ, କେତେ କ'ଣ ଡିକ୍ରିଜ୍ କରେ? ଦେଖିବା କେଉଁଟା କେତେ ପରସେଣ୍ଟ ଫୁଲ୍ ହେଇଛି। ବି ଆଉ ଡି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ବି ହେଉଛି 1/8, ଡି ହେଉଛି 1/6 ହେଲା। ତ ଆଶା କରିବି ନିଶ୍ଚିତ ଭାବରେ ତ ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି, 1/8 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ଯେତେବେଳେ ପିଲାଟି ଆଡୋଲେସେଣ୍ଟ ଷ୍ଟେଜ୍ରେ ଥାଏ, ସେତେବେଳେ ତାର ବଡ଼ିର 1/8 ପାର୍ଟ ହେଉଛି ତାର ମୁଣ୍ଡ ହେଇଥାଏ। ବୁଝିପାରୁଛ? ହେଲା, ଏଗୁଡ଼ାକ ସବୁ ସ୍ପେସିଫିକ୍ କ୍ୱେଶ୍ଚନ୍। ଏଇଟା ପ୍ରାକ୍ଟିସ୍ ଯଦି ନ କରିବ, ଏଗୁଡ଼ାକ ଆନ୍ସର୍ କରିପାରିବ ନାହିଁ। ବୁଝିପାରୁଛ? ତେଣୁ ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ତାପରେ ଡେଫିନେସନ୍ ଗୁଡ଼ାକ କିଏ କ'ଣ କହିଥିଲେ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, କ୍ୱେଶ୍ଚନ୍ କ'ଣ କହିଛି ଭଲସେ ପଢ଼। କ୍ୱେଶ୍ଚନ୍ କହିଛି, signal learning is commonly termed as dash. Signal ଲର୍ଣ୍ଣିଂର ଅନ୍ୟ ନାମଟି କ'ଣ? ଦେଖିବା କେତେ ପରସେଣ୍ଟ କେଉଁଥିରେ ପୋଲ୍ ଆସୁଛି। Wow, nice. କାହିଁ ଏପର୍ଯ୍ୟନ୍ତ ପୋଲ୍ ଆସିଲାନି? ୱାଓ, ବହୁତ ବଢ଼ିଆ, 64% ପୋଲ୍ ହେଇଛି, ଯେଉଁଟା ହେଉଛି classical conditioning, option number B ସହିତ ରହିଛି। ସିଗ୍ନାଲ ଲର୍ଣ୍ଣିଂ କିଏ ଦେଇଥିଲେ? ସିଗ୍ନାଲ ଲର୍ଣ୍ଣିଂ ଦେଇଥିଲେ ତୁମର ଆଲବର୍ଟ ବନ୍ଦୁରା ବୋଧେ, ନୁହେଁ କି? ସିଗ୍ନାଲ ଲର୍ଣ୍ଣିଂ କିଏ ଦେଇଥିଲେ ରେ? ସିଗ୍ନାଲ ଲର୍ଣ୍ଣିଂ ମାନେ simplest form of learning known as classical conditioning ହେଲା, ଯେଉଁଟାକି ତୁମର ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଉପରେ ତୁମର କାମ କରେ। ସରି, ଏଇଟା ଗାଗ୍ନେ ଦେଇଥିଲେ ହେଲା। ଯେଉଁ ଲର୍ଣ୍ଣିଂ ହାଇରାର୍କି, ସିଗ୍ନାଲ ଲର୍ଣ୍ଣିଂ ଗାଗ୍ନେ ଦେଇଥିଲେ ହେଲା। ତେଣୁ ଗାଗ୍ନେ କ୍ଲାସିଫାଏ କରିଥିଲେ ପାଞ୍ଚଟା ମେଜର କାଟାଗୋରୀରେ ଲର୍ଣ୍ଣିଂକୁ, ଯେଉଁଟା verbal information, intellectual skill, cognitive strategy, motor skill, ଆଉ ଗୋଟେ ହେଉଛି ତୁମର ଆଟିଚ୍ୟୁଡ଼ ହେଲା। ଓକେ, ଏବଂ ମନେ ରଖ ଯେଉଁ ପାଞ୍ଚଟା ମୁଁ ତୁମକୁ